ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଇକ୍ଷ୍ୱାକୁ ବଂଶରେ ଜଣେ ରାଜା ଥିଲେ, ଧର୍ମକ। ରାଜାଙ୍କର ଏତେ ବଳ ଥିଲା, ଯେକୌଣସି ଶତ୍ରୁ ତାଙ୍କୁ ଡରୁଥିଲେ। ଅନେକ ଗୁଡ଼ିଏ ସେନାବାହିନୀ ତାଙ୍କର ଥିଲା, ସମ୍ପତ୍ତି ପ୍ରଚୁର ଥିଲା। ସବୁ ପ୍ରକାର ସମ୍ପନ୍ନତା ଭିତରେ ସେ ରାଜା ଜୀବନ ବଞ୍ଚୁଥିଲେ। ପଦାତିକ, ଅଶ୍ୱାରୋହୀ, ଗଜାରୋହୀ, ରଥ, ଏଭଳି ଭାବରେ ଅକ୍ଷୌହିଣୀ ଅକ୍ଷୌହିଣୀ ସୈନ୍ୟ ତାଙ୍କର ରହିଥିଲା। ତେଣୁ ସମସ୍ତ ରାଜାମାନେ ତାଙ୍କ ପାଖରେ ବସତା ସ୍ୱୀକାର କରିଥିଲେ। ରାଜା ବି ଭାରି ଧାର୍ମିକ ଥିଲେ, ଅନ୍ୟମାନଙ୍କୁ ଅନେକ ଦାନ କରୁଥିଲେ। ପ୍ରଜାମାନଙ୍କୁ, ପ୍ରଜାବତ୍ସଳ ରାଜା ପ୍ରଜାମାନଙ୍କୁ ବହୁତ କିଛି ଦେଇ ଦେଉଥିଲେ। ହାତୀ, ଘୋଡ଼ା, ଗାଈ, ଧନରତ୍ନ, ଅନ୍ନଦାନ, ଏସବୁ ଦାନରେ ସେ ଭାରି ନିପୁଣ ଥିଲେ। ପ୍ରତ୍ୟେକ ସମୟରେ ସେଇ କଥାକୁ ବୋଧେ ସେ ଅନ୍ୟମାନଙ୍କ ଆଗରେ, ଅନ୍ୟ ରାଜାମାନଙ୍କ ଆଗରେ ସେଇ କଥା କହୁଥିଲେ, ମୁଁ ଆଜି ଏତେ ଦାନ କରିଦେଇଛି, ମୁଁ ଏତେ କଥା ଦେଇଦେଇଛି, ଏଇ ଯେଉଁ ଦେଖୁଛ ଏଗୁଡ଼ାକ ସବୁ ମୁଁ ଦେଇ ମୋର ଥିଲା ସମ୍ପତ୍ତି, ଏଗୁଡ଼ା ସବୁ ପ୍ରଜାମାନଙ୍କ ଉଦ୍ଦେଶ୍ୟରେ ମୁଁ ସମର୍ପିତ କରିଦେଇଛି, ଏଠି ଏତିକିଟା ପୋଖରୀ ଖୋଳିଛି, ଇତ୍ୟାଦି ଇତ୍ୟାଦି। ପ୍ରତ୍ୟେକ ସମୟରେ ସେଇ କଥାକୁ ସେ ବର୍ଣ୍ଣନା କରି ଚାଲନ୍ତି। କୌଣସି ଏକ ସମୟରେ ରାଜାଙ୍କର ଦେହାନ୍ତ ହେଲା। ଦେହାନ୍ତ ହେବା ପରେ ଯେତେବେଳେ ଚିତ୍ରଗୁପ୍ତଙ୍କ ପାଖରେ ତାଙ୍କର ପାଞ୍ଜି ଦେଖା ହେଲା, ଯମ ମହାରାଜ ପଚାରିଲେ, ୟାଙ୍କର ପାପ ପୁଣ୍ୟର କଥା ଟିକେ କ'ଣ କୁହ। ଚିତ୍ରଗୁପ୍ତ କହିଲେ ଯେ ମହାରାଜ, ଇଏ ତ ଅନେକ କିଛି ଦାନ କରିଛନ୍ତି, ତାଙ୍କ ଜୀବନ କାଳ ଭିତରେ ପ୍ରଜାମାନଙ୍କୁ ବହୁତ କିଛି ଦେଇଛନ୍ତି, ବ୍ରାହ୍ମଣମାନଙ୍କୁ ବହୁତ କିଛି ଦେଇଛନ୍ତି, ଜନହିତକର କାର୍ଯ୍ୟ ବହୁତ କରିଛନ୍ତି, ଅନେକ ଜାଗାରେ ପୋଖରୀ ପୁଷ୍କରିଣୀ ଖୋଳେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ହେଲା ଯେ ପ୍ରତ୍ୟେକ ସମୟରେ ମୁଁ ଦେଲି, ମୁଁ ଦେଲି, ମୁଁ ଦେଲି କହି ସେ ସମସ୍ତ ପୁଣ୍ୟକୁ ନଷ୍ଟ କରିଦେଇଛନ୍ତି। ଏତେ ଦେଲେ ମଧ୍ୟ, ଏତେ କିଛି କରିସାରିଲା ପରେ ମଧ୍ୟ ତାଙ୍କର ପୁଣ୍ୟଫଳ କିଛି ନାହିଁ। କାରଣ ସେ ଅହଙ୍କାରରେ ସେ ନିଜର ଦାନ କଥାକୁ ସବୁବେଳେ ସମସ୍ତଙ୍କ ଆଗରେ କହି ଚାଲିଛନ୍ତି। ଆମର ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ କହନ୍ତି, ନିଜକୃତ ହିତ ପରକୃତ ଅନହିତ, ଦାସ ଦୋଷ କି ନ କରତ ସୁରତ ରଘୁବଂଶମଣି ଦିଏ ଦାନ କି। ଏଇ ଚାରିଟା କଥାକୁ ଭୁଲିଯିବା ଦରକାର। ଚାରିଟା କଥା କ'ଣ କ'ଣ? ନିଜକୃତ ହିତ, ମୁଁ ଯଦି କାହାର ହିତ କରିଛି ତାହେଲେ ମୁଁ ଭୁଲିଯିବା ଦରକାର। ମୁଁ ସବୁବେଳେ ଭାବିବା କଥା ନୁହଁ ଯେ ମୁଁ ତା ପାଇଁ ଏଇଟା କରିଦେଲି, ମୁଁ ତା ପାଇଁ ସେଇଟା କରିଦେଲି। ପରକୃତ ଅନହିତ, ଯଦି ଅନ୍ୟ କିଏ ଆପଣଙ୍କର ଅନହିତ କରିଛି, ଆପଣଙ୍କର କିଛି ଖରାପ କରିଛି, ତାହେଲେ ତାକୁ ବି ଭୁଲିଯିବା ଦରକାର। ଦାସ ଦୋଷ କି, ଯଦି କେହି ଆପଣଙ୍କର ଅଧସ୍ତନ କର୍ମଚାରୀ କିଏ ଘରର ଚାକର ବାକର ଯେଉଁମାନେ କିଛି ଦୋଷ କରିଦେଇଛନ୍ତି, ତାଙ୍କୁ କ୍ଷମା କରିଦେବା ଦରକାର, ଆଉ ସେଇ କଥାକୁ ଭୁଲିଯିବା ଦରକାର। ଆଉ ଚତୁର୍ଥ କଥାଟି, ନ କରତ ସୁରତ ରଘୁବଂଶମଣି ଦିଏ ଦାନ କି, ଯାହା ଦାନ କରିଛନ୍ତି ସେ କଥାକୁ ବି ଭୁଲିଯିବାର ଆବଶ୍ୟକତା ଅଛି। ଆମ ଉତ୍କଳୀୟ ପରମ୍ପରାରେ ଆଜି ଉତ୍କଳର ପ୍ରାଣର ଠାକୁର ଯେଉଁ ଜଗନ୍ନାଥ ପୁରୀରେ ନୀଳକନ୍ଦରରେ ବସି ପୂଜା ପାଉଛନ୍ତି, ତାଙ୍କୁ ପୁରୀରେ ପ୍ରତିଷ୍ଠା କରିଥିବା ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେଉଁଦିନ ବର ମାଗିବା ପାଇଁ ପ୍ରଭୁ କହିଲେ, ଇନ୍ଦ୍ରଦ୍ୟୁମ୍ନ ତମର କ'ଣ ଆବଶ୍ୟକତା ଅଛି, କ'ଣ ଦରକାର ଅଛି, ବର ମାଗ, ଏତେ ବଡ଼ କୀର୍ତ୍ତି ତମେ କଲ, ଜଗନ୍ନାଥ ସ୍ୱୟଂ ନାରାୟଣଙ୍କୁ, ଭଗବାନ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରେଇଲ, ତମେ କ'ଣ ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ମୋ ବଂଶରେ କେହି ନ ରହନ୍ତୁ। କିରେ, ଏତେ ବଡ଼ କଥା କଲ, ବଂଶରେ କେହି ନ ରହନ୍ତୁ, ଏମିତି କାହିଁ କହୁଛ? ନା ପୁତ୍ର ନାତି କହିବେ ଯେ ଦେଉଳ ଆମ୍ଭର, ଆମ୍ଭର କହିଲେ ଧର୍ମ ନଷ୍ଟ ନାଶ ଯିବ ମୋର। ପୁଅ ନାତି ହେଲେ ସେମାନେ କହିବେ ଏ ଦେଉଳ ମୋ ବାପା ତିଆରି କରିଥିଲା, ଇଏ ଆମ ଦେଉଳ, ଆଉ ଆମର କହିଦେଲା ମାତ୍ରେ ମୋର ସମସ୍ତ ପୁଣ୍ୟ ନଷ୍ଟ ହେଇଯିବ, ତେଣୁ ମୋ ବଂଶରେ କେହି ନ ରହନ୍ତୁ, ମୋ ବଂଶ ବୁଡ଼ିଯାଉ। ତେଣୁ ଦାନ କଲେ, କୌଣସି କୀର୍ତ୍ତି କଲେ ତାହା ଅନ୍ୟମାନଙ୍କ ଆଗରେ କହିବା ଉଚିତ ନୁହଁ। ତେଣୁ ସମସ୍ତ ପୁଣ୍ୟ ନଷ୍ଟ ହେଇଗଲା ଧର୍ମଗଙ୍କର। ସେ ବର୍ତ୍ତମାନ ନର୍କକୁ ତ ଯିବେ ନାହିଁ, ଏତେ ପୁଣ୍ୟ କରିଥିଲେ, ପୁଣ୍ୟ ତ ନଷ୍ଟ ହେଇଯାଇଛି। ତାଙ୍କୁ ପୁଣି ଥରେ ମର୍ତ୍ତ୍ୟରେ ଜନ୍ମ ଦିଆଗଲା। 5 ଜନ୍ମ ଚାତକ ହେଇକି ଜନ୍ମ ହେଲେ, 5 ଜନ୍ମ ଶାଗୁଣା ହେଇକି ଜନ୍ମ ହେଲେ, 5 ଜନ୍ମ କୁକୁର ହେଇକି ଜନ୍ମ ହେଲେ। ବର୍ତ୍ତମାନ ସେ ଗୋଟେ ଆମେ ଘରେ ଜଙ୍ଗଲରେ କିଛି ଗୋଧି ରହନ୍ତି, କିନ୍ତୁ ଘରର ଚାଳମାନଙ୍କରେ ବି କିଛି ଗୋଧି ରହନ୍ତି। ସେ ଗୃହ ଗୋଧି ଜନ୍ମଟିଏ ପାଇଛନ୍ତି ଏବଂ ଜଣେ ରାଜାଙ୍କ ଉଆସ ଭିତରେ ସେ ରହିଛନ୍ତି। ଏହି ସମୟରେ ବୈଶାଖ ମାସ ଆସିଛି। କିଛି ବ୍ରାହ୍ମଣମାନେ ଆସି ରାଜାଙ୍କ ଘରେ ପହଞ୍ଚିଛନ୍ତି। ସୁତ ରାଜା ସେମାନଙ୍କର ଯଥେଷ୍ଟ ସେବା କରିଛନ୍ତି। ସମସ୍ତ ବ୍ରାହ୍ମଣମାନଙ୍କର ପାଦ ଧୋଇ ତାଙ୍କର ଚରଣାମୃତକୁ ପାନ କରି ସମସ୍ତେ ଛିଞ୍ଚି ହେଉଛନ୍ତି। ରାଜଦରବାରରେ ଯେତେ ଲୋକ ଥିଲେ, ତାଙ୍କର ପରିବାର କୁଟୁମ୍ବ ଆଦି ଯେତେ ଲୋକ ଥିଲେ, ସମସ୍ତଙ୍କ ଉପରେ ବ୍ରାହ୍ମଣମାନଙ୍କର ଚରଣ ଧୁଆ ହେଇଥିବା ପାଦୁକକୁ ସମସ୍ତଙ୍କ ଉପରେ ଛିଞ୍ଚା ଯାଉଛି। ଏହି ସମୟରେ କିଛି ଜଳ ସେଇ ଗୋଧିଟି ଯେଉଁଠି ଥିଲା ତାରି ଉପରେ ପଡ଼ିଗଲା। ବ୍ରାହ୍ମଣମାନଙ୍କର ଚରଣୋଦକ ପଡ଼ିବା ଫଳରେ ଗୋଧିଟି ହଠାତ୍ ଚିତ୍କାର କରିବାକୁ ଲାଗିଲା, ରାବିବାକୁ ଲାଗିଲା। ବ୍ରାହ୍ମଣମାନେ ଯେଉଁ ଥିଲେ ସେମାନେ ଗୋଧିକି ପଚାରିଲେ, କ'ଣ ହେଇଛି? ତ ଗୋଧି ବର୍ତ୍ତମାନ ବ୍ରାହ୍ମଣମାନଙ୍କୁ କହୁଛି, ହେ ବ୍ରାହ୍ମଣମାନେ, ମୁଁ ପୂର୍ବେ ଇକ୍ଷ୍ୱାକୁ ବଂଶରେ ଜଣେ ରାଜା ଥିଲି, ଧର୍ମଗ ରାଜା। କିନ୍ତୁ ଏଇଭଳିଆ ହେବା ଯୋଗୁଁ ମୁଁ ଆଜି ଏ ଜନ୍ମ ପାଉଛି, ଏଇଭଳି ଭାବରେ କଷ୍ଟ ପାଉଛି। ୟା ପୂର୍ବରୁ ମୁଁ ଏତେ ଗୁଡ଼ାଏ ଜନ୍ମ ପାଇସାରିଲିଣି, କିନ୍ତୁ ମୋର କୌଣସି ମତେ ମୁକ୍ତି ହେଉନାହିଁ। ଆପଣମାନଙ୍କ ଚରଣୋଦକ ପଡ଼ିବା ଫଳରେ ମୋର ପୂର୍ବଜନ୍ମର କଥା ମୋର ମନେ ପଡ଼ିଯାଇଛି। ମୁଁ ଭାବୁଛି ସେଇ କଥା ଯେ ଏତେ ଗୁଡ଼ାଏ କଷ୍ଟ ମୁଁ ପାଇଲିଣି, ଏତେ ଗୁଡ଼ାଏ ଦାନ ତ ମୁଁ କରିଥିଲି, କିନ୍ତୁ ତାର କୌଣସି ଫଳ ହେଲା ନାହିଁ, ଯେହେତୁ ମୁଁ ଅହଙ୍କାରରେ ସମସ୍ତଙ୍କୁ କହିଥିଲି। ମୋର ମୁକ୍ତିର ବ୍ୟବସ୍ଥା କରନ୍ତୁ। ବ୍ରାହ୍ମଣମାନେ ସମସ୍ତେ ଚିନ୍ତା କରି ବୈଶାଖ ମାସର ଗୋଟିଏ ଦିନ ଜଳଦାନର ପୁଣ୍ୟ ଫଳ ସେଇ ରାଜାଙ୍କୁ ବା ସେଇ ଗୋଧିକୁ ପ୍ରଦାନ କଲେ। ବୈଶାଖ ମାସର ଗୋଟିଏ ଦିନ ଜଳଦାନର ପୁଣ୍ୟ ଫଳ ବଳରେ ସେ ରାଜା, ସେ ଯେଉଁ ଗୋଧି ଜନ୍ମ ପାଇଥିଲେ, ସେ ପୁନର୍ବାର ତାଙ୍କର ସ୍ୱରୂପକୁ ପ୍ରାପ୍ତ ହେଲେ। ସ୍ୱର୍ଗରୁ ଏକ ରଥ ଆସି ପହଞ୍ଚିଲା। ସ୍ୱଦେହରେ ସେ ସ୍ୱର୍ଗକୁ ଗମନ କଲେ। ଆଉ ସେଠି କିଛି କାଳ ରହିବା ପରେ ପୁନର୍ବାର ରାଜହଂସରେ ସେ ଜନ୍ମଗ୍ରହଣ କରିଛନ୍ତି, ମର୍ତ୍ତ୍ୟରେ ରଜା ହେଇକି ଜନ୍ମ ହେଇଛନ୍ତି। ତ ଏଠି କହିବାର ତାତ୍ପର୍ଯ୍ୟ, ବୈଶାଖ ମାସରେ ଗୋଟିଏ ଦିନ ଜଳଦାନର ପୁଣ୍ୟ ଫଳ ଆପଣଙ୍କୁ ଯଦି ଦେଇ ଦିଆଗଲା, ସେଥିରେ ଜଣେ ସ୍ୱଦେହରେ ସ୍ୱର୍ଗପ୍ରାପ୍ତି ହେଇପାରିଲା। ତେଣୁ ଏଇ ଯେଉଁ ସମୟ ପ୍ରଚଣ୍ଡ ଗ୍ରୀଷ୍ମ, ଏ ସମୟରେ ଆମକୁ କିଛି ଜଳଦାନ କରିବାର ଆବଶ୍ୟକତା ରହିଛି। ଅନ୍ୟମାନଙ୍କୁ ତ ଜଳଦାନ କରିବା, ତା ସହିତ ଯେଉଁ ପଶୁପକ୍ଷୀମାନେ ଆମର ଚାରିପାଖେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ଜଳର ବ୍ୟବସ୍ଥା କରିବା। ଇଏ ଏତେ ବଡ଼ ପୁଣ୍ୟ, ଏତେ ବଡ଼ କଥାଟିଏ, ଯାହାଫଳରେ ଆମେ ନିଶ୍ଚିତ ଭାବରେ ଶାନ୍ତି ଆଉ ଆନନ୍ଦକୁ ଉପଲବ୍ଧି କରିପାରିବା। ତେଣୁ ଗ୍ରୀଷ୍ମ ସମୟରେ ବୈଶାଖ ମାସରେ ଜଳଦାନ କରିବାର ପୁଣ୍ୟ ବହୁତ ରହିଛି। ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ, ପଶୁପକ୍ଷୀମାନଙ୍କ ପାଇଁ କିଛି ଜଳର ବ୍ୟବସ୍ଥା କରନ୍ତୁ, ଯାହାକୁ ତୃଷାର୍ତ୍ତମାନଙ୍କୁ ଜଳଦାନ କରନ୍ତୁ। ୟାଠୁ ବଳି ବଡ଼ କଥା, ୟାଠୁ ବଳି ବଡ଼ ଜିନିଷ ଆଉ କିଛି ନାହିଁ। ହରି ଓମ୍ ତତ୍ସତ୍।